ଆଜି ବିଶ୍ୱ ଏଡସ୍ ଦିବସ ଏବଂ ଏହାର ଏକ ସଚେତନତା ରାଲି ବାହାର କରାଯାଇଛି। ନିଜେ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଏଇ ରାଲି ବାହାରିକି ଯିବ ଏବଂ ନଗର ପରିକ୍ରମା କରିବା ପରେ ପୁଣି ଏଠିକି ଆସିବ। ସାର୍, ଆଜି ଦିବସକୁ ଆପଣ ଯେଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଆଉ କ୍ୟାପିଟାଲ ହସ୍ପିଟାଲ ଆରମ୍ଭ କରୁ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ବିଶ୍ୱ ଏଡସ୍ ଦିବସ। ଆଜି ସମସ୍ତଙ୍କୁ ଏ ଅବସରରେ ଏ ସଚେତନତା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ ବିଶେଷ କରି ଯୁବପିଢ଼ିମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଯେତେ ଅଧିକ ରହିବ, ଆମେ ଏଡ୍ସକୁ ମାନବ ସମାଜରୁ ପୁରା ଭାବରେ ମୂଳୋତ୍ପାଟନ କରିପାରିବା। ତେଣୁ ଆଜି ସାରା ବିଶ୍ୱରେ, ପୁରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ସଚେତନ କରିବା ପାଇଁ କରୁଛୁ। ତା ସହିତ ଆଜି ଆମ ସହିତ ଦେଖୁଥିବେ ସ୍କୁଲ ପିଲାମାନେ, କଲେଜର ପିଲାମାନେ, ଯୁବବନ୍ଧୁ ଏବଂ ଆମର ସମସ୍ତେ ଏଠି ସାମିଲ ହେଇଛନ୍ତି। ତ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ଏହାକୁ ଇରାଡିକେଟ୍ କରିବା ପାଇଁ ସମାଜରୁ ଆମେ ଚେଷ୍ଟା କରିବା।
ସାର୍, ସରକାର ବହୁତ ଗୁଡ଼ିଏ ନିଷ୍ପତ୍ତି ନେଉଛନ୍ତି ୟା ଭିତରେ ଏଡ୍ସକୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ଟୋଟାଲ ଇରାଡିକେଟ୍ କରାଯିବ।
ନ୍ୟାସନାଲ ଏଡସ୍ କଣ୍ଟ୍ରୋଲ ସୋସାଇଟି ତରଫରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶା ଏଡସ୍ କଣ୍ଟ୍ରୋଲ ସୋସାଇଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ ଓଡ଼ିଶା ପ୍ରଦେଶରେ ଏବଂ ତାକୁ ନିୟନ୍ତ୍ରଣ କରିବା, ନୂଆ ଏଡସ୍ ରୋଗୀ ଯେମିତି ଆଉ ଚିହ୍ନଟ ହେବେ ନାହିଁ ଏବଂ ଯେଉଁଟା ଚିହ୍ନଟ ହେଇକିରି ଅଛନ୍ତି ତାଙ୍କୁ ମଧ୍ୟ ଆମେ କେମିତି ତାଙ୍କର ଜୀବନର ମାନର ଉନ୍ନତି ହେଇପାରିବ ଏବଂ ଗୋଟିଏ ବାର୍ତ୍ତା ଦେବା ଯେ ଛୁଇଁଲେ ଏଡସ୍ ହୁଏ ନାହିଁ, ଏ ବାର୍ତ୍ତା ମଧ୍ୟ ଆମେ ଦେବାର ଅଛି ଏବଂ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯିବ।
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ଯେଭଳି ଭାବରେ ବାର୍ତ୍ତା ରହିଛି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି, ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଉଛି ଏବଂ ଏଡ୍ସକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ଯେଉଁ ପ୍ରୟାସ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଆଜି ରାଲି ମାଧ୍ୟମରେ ସଚେତନତା କରାଯିବ ଏବଂ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ନିଜେ ମନ୍ତ୍ରୀ ମଧ୍ୟ ଆଜି ନଗର ପରିକ୍ରମା କରିବେ। ଏଇଭଳି ଭାବରେ ବର୍ତ୍ତମାନ ଏଇଠି ରହିଛି ଏବଂ ସକାଳୁ ସକାଳୁ ଏ ରାଲିରେ ସମସ୍ତେ ଏଠି ସାମିଲ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।